ପିଲାମାନେ, ଗତକାଲିରେ ଆମେ ପଢ଼ିଥିଲେ ଶ୍ୱେତସାର ଓ ସ୍ନେହସାର ବିଷୟରେ। ଆଜି ଆମେ ପଢ଼ିବା ପୁଷ୍ଟିସାର, ଜୀବସାର ଓ ଧାତୁସାର ବିଷୟରେ। ପିଲାମାନେ, ତମେ ଜାଣିଛ ଶ୍ୱେତସାର ଶକ୍ତି ଯୋଗାଇଥାଏ ଓ ସ୍ନେହସାର ଶରୀରକୁ ଚିକ୍କଣ ରଖେ ଆଉ ଚର୍ବି ବୃଦ୍ଧି କରିଥାଏ। ଏବେ ଆମେ ଆଜି ପୁଷ୍ଟିସାର ବିଷୟରେ ଆଲୋଚନା କରିବା। ସମସ୍ତ ଡାଲି ଜାତୀୟ ଖାଦ୍ୟ ଏବଂ ପ୍ରାଣୀମାନଙ୍କଠାରୁ ମିଳୁଥିବା ଖାଦ୍ୟରେ ପୁଷ୍ଟିସାର ରହିଥାଏ। ଡାଲି ଜାତୀୟ ଖାଦ୍ୟ ଯଥା ସୋୟାବିନ୍, ବୁଟ, ଶିମ୍ବ ଆଦି ଏବଂ ପ୍ରାଣୀମାନଙ୍କଠାରୁ ମିଳୁଥିବା ଖାଦ୍ୟ ହେଲା ମାଛ, ମାଂସ, ଅଣ୍ଡା, ଛେନା, ଲହୁଣୀ। ଉଦ୍ଭିଦରୁ ଯେଉଁ ପୁଷ୍ଟିସାର ମିଳେ ତାକୁ ଉଦ୍ଭିଦଜ ପୁଷ୍ଟିସାର ଏବଂ ପ୍ରାଣୀମାନଙ୍କଠାରୁ ଯେଉଁ ପୁଷ୍ଟିସାର ମିଳେ ତାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ଗଠନ ଠିକ୍ ଭାବରେ ହୋଇଥାଏ। ସ୍ନାୟୁ, ଚର୍ମ, ବାଲ, ନଖ ଗଠନ କରିଥାଏ। ଶରୀରର କ୍ଷୟ ମଧ୍ୟ ପୂରଣ କରିଥାଏ। ତ ପିଲାମାନେ, ଏବେ ଆମେ ଜୀବସାର ବିଷୟରେ ଆଲୋଚନା କରିବା। ଆମେ ଖାଉଥିବା ଖାଦ୍ୟରେ ବିଶେଷ ଉପାଦାନଟି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାକୁ ଜୀବସାର ବା ଭିଟାମିନ୍ ବୋଲି କୁହାଯାଏ। କେତେକ ଖାଦ୍ୟରେ ଜୀବସାର ଅଧିକ ପରିମାଣରେ ଥାଏ, ଯଥା ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣି। ସାଲାଡ଼ କେଉଁଥିରେ ତିଆରି? ସାଲାଡ଼ କାକୁଡ଼ି, ପିଆଜ, ଲେମ୍ବୁ ଆଦି ପନିପରିବାରେ ତିଆରି ହୋଇଥାଏ। ଏଥିରେ ବିଶେଷ ପରିମାଣ ଭିଟାମିନ୍ ରହିଛି। ତ ବିଭିନ୍ନ ଫଳରେ ମଧ୍ୟ ଭିଟାମିନ୍ ଅଛି। ଆମ ଦେହରେ ଭିଟାମିନ୍ର ପରିମାଣ ବଢ଼ାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସାଲାଡ଼ ଖାଇଥାଉଁ। ଆଚ୍ଛା ପିଲାମାନେ, ପନିପରିବାକୁ ଅଧିକ ସିଝାଇବା ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଥିବା ସବୁ ଭିଟାମିନ୍ ନଷ୍ଟ ହୋଇଯାଏ। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଭିଟାମିନ୍ ଏ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ମାଂସ, ତେଲରେ ଥାଏ। ଆଉ ଭିଟାମିନ୍ ବିରେ କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା ଓ ମାଛ। ଭିଟାମିନ୍ ସିଟି ଥାଏ ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି ଥାଏ ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ଼ଲିଭର ତେଲ ଆଦିରେ। ଆଦି ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଆଉ ଖାଦ୍ୟରେ ଭିଟାମିନ୍ ଇ ଓ କେ ମଧ୍ୟ ଥାଏ। ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଏବେ ଆମେ ଧାତୁ ସାର ବିଷୟରେ ଆଲୋଚନା କରିବା। ତୁମେ କେବେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇଛ? କେମିତି ଲାଗେ? ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ। ଲୁଣ ଏକ ପ୍ରକାରର ଧାତୁ ସାର। କଞ୍ଚା କଦଳୀ, ବାଇଗଣକୁ କାଟି ପାଣିରେ ପକାଇଲେ ପାଣିର ରଙ୍ଗ ବଦଳିଯାଏ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାରର ଖଣିଜ ଲବଣ ବା ଧାତୁସାର। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରିରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାରର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁସାର ଅଧିକ ପରିମାଣରେ ଥାଏ। ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲେ ଶରୀର ଗଠନ ହୁଏ। ସ୍ନାୟୁ, ଚର୍ମ, ନଖ, ବାଲ ଗଠନ ହୁଏ। ଶରୀର କ୍ଷୟ ପୂରଣରେ ମଧ୍ୟ ସାହାଯ୍ୟ କରିଥାଏ। ଜୀବସାରଯୁକ୍ତ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ହାଡ଼ ଶକ୍ତ ହୁଏ ଏବଂ ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଧନ୍ୟବାଦ।